ପୁଣି ଥରେ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ପୂର୍ବ ବ୍ଲଗ୍ରେ ଦେଖିଥିବେ ମୁଁ ଡ୍ୟୁଟି ଜଏନ୍ କରିଛି। ଆଣ୍ଡ କାହିଁକି ଜଏନ୍ କରିଛି, ଏମର୍ଜେନ୍ସି କ'ଣ ପାଇଁ ଜଏନ୍ କରିଛି, ଆପଣମାନଙ୍କୁ ଏଇ ବ୍ଲଗ୍ରେ ମୁଁ କହିବି ଯେ କ'ଣ ହେଲା, ମୋ ଦୋକାନର କ'ଣ ହେଲା ଆଣ୍ଡ କେମିତି କ'ଣ ଚାଲିବ, କ'ଣ ହେବ, କ'ଣ ନାହିଁ, କ'ଣ ପାଇଁ ମୁଁ ଯାଇଛି। ସୋ ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ପ୍ଲିଜ୍ ଏ ଭିଡ଼ିଓଟିକୁ କେହି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ମୋର ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ। ଆଣ୍ଡ ଯେତେଠୁ ଯେତେ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଣ୍ଡ ଦେଖୁଛନ୍ତି, ଆଜି ତ ମୁଁ ପୁରା ରେଡ଼ି ହେଇଗଲିଣି। ଅଲମୋଷ୍ଟ ଲୁକ୍ ୱାଇଜ୍ ମୋର ଏଇଭଳିଆ ରହିଛି କିଛି। ସୋ ଆମର ଖୋସା ଫୋସା ସବୁ ରେଡ଼ି। ତ ଏବେ ଖାଲି ଯିବି, ବାହାରିବି ତନିଷ୍କ। ତ ରାସ୍ତାରେ ମୋ ସାଙ୍ଗକୁ ପିକ୍ କରିବି। କାଲି ଯେମିତି ପିକ୍ କରିଥିଲି, ଆଜି ବି ପିକ୍ କରିବି। ଚାଲନ୍ତୁ, ମୁଁ ପିକ୍ କରିସାରି ଭିତରକୁ ଗଲେ ଆଜି କ'ଣ କେମିତି, କାହିଁକିନା ଆଜି ଯେହେତୁ ଅକ୍ଷୟ ତୃତୀୟା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅକ୍ଷୟ ତୃତୀୟାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଣ୍ଡ ପ୍ଲିଜ୍ ଯିଏ ବି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ ତନିଷ୍କ ଯାଆନ୍ତୁ, ବଢ଼ିଆ ବଢ଼ିଆ ଡିଜାଇନ୍ ପାଇବେ। ଆଣ୍ଡ ଏତେ ସୁନ୍ଦର ଫିନିସିଂ କାମ ଆଣ୍ଡ ମେକିଂରେ ବି ଆପଣଙ୍କୁ ଆଫୋର୍ଡେବଲ୍ ବାଲା ରହିବ, ବହୁତ ଭଲ ଭଲ ରହିବ। ନିଶ୍ଚୟ ଯାଇକି ଥରେ ଭିଜିଟ୍ କରନ୍ତୁ କଟକ ତନିଷ୍କ। ବହୁତ ମୁଁ ତ କହିବିନି, ମୁଁ ତ ସେଠି 7-8 ବର୍ଷ ଜବ୍ କରିଛି, ମୁଁ ଜାଣିଛି ତାର କାମ କେମିତି। ଇନକ୍ଲୁଡ଼ିଂ ମୁଁ ଏଇଟା ବି ଲଗେଇଛି ତନିଷ୍କର। ମୋର ପ୍ରାୟ ଜିନିଷ ତନିଷ୍କର ଥିଲା, ବଟ୍ ଏବେ ନାହିଁ, କୌଣସି କାରଣରୁ ମୁଁ ତାକୁ ସେଲ୍ କରିଦେଇଛି। ସୋ ଚାଲନ୍ତୁ, ଆପଣମାନେ ଆସିକି ଥରେ ଭିଜିଟ୍ କରି ଦେଖନ୍ତୁ। ଯଦି ତନିଷ୍କର ଡିଜାଇନ୍ ଆପଣଙ୍କୁ ପସନ୍ଦ ନହେଲା, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଣ୍ଡ ପ୍ଲିଜ୍ ଥରେ ଯାଇକି ତନିଷ୍କ ଦେଖନ୍ତୁ। ଆଣ୍ଡ ଆଜି ବି ବ୍ଲଗ୍ଟି ମୋ ପୂର୍ବ ବ୍ଲଗ୍ ଦେଖିଥିବ, ନିଶ୍ଚୟ ମୁଁ କହିବି ଅକ୍ଷୟ ତୃତୀୟା ଦିନ ଆସିକି ଭିଜିଟ୍ କରନ୍ତୁ ଥରେ ତନିଷ୍କ। ନିଶ୍ଚୟ ଭଲ, ଆପଣଙ୍କୁ ମନକୁ ଛୁଇଁଲା ଭଳିଆ ଭଲ ଜିନିଷ ପାଇବେ। ଅଫର୍ ବି ବହୁତ ବଢ଼ିଆ ଚାଲିଛି, ସଣ୍ଡେ ଯାକେ ଅଫର୍ ଅଛି। ନିଶ୍ଚୟ ସଣ୍ଡେ ଭିତରେ ବି ଯାଇକି ଆପଣ ଯାଇକି ଆଣିପାରିବେ, ସେମିତି କିଛି ନାହିଁ। ସୋ ଚାଲନ୍ତୁ, ଡାଇରେକ୍ଟ ତନିଷ୍କରେ ଦେଖା ହେବ ମୋ ସାଙ୍ଗକୁ ପିକ୍ କରିକି। ସୋ ଏବେ ତ ମୁଁ ଯିବି ଘରକୁ, ସରି, ଦୋକାନକୁ, ମମିକି ଦୋକାନକୁ ଛାଡ଼ିବି। ମୋ ଝିଅ ରେଡ଼ି। ତ ଆପଣମାନେ ଦେଖୁଛନ୍ତି, ମୋ ଝିଅ ଏଠି ବସିଛି, ମୋ ବୋଉ ସେପଟେ କାମ କରୁଛି। ସୋ ଚାଲନ୍ତୁ, ଏବେ ଯିବା ତା ଦୋକାନ ପାଖରୁ ହେଇକି ତନିଷ୍କ। ତ ଆସୁଛି ସେପଟୁ ଏପଟକୁ। ମୁଁ କହିଲି ତୁ ଦେଖା ନା ନା। ଆମେ ଆସି ଆଜି ବି ପହଞ୍ଚିଗଲୁଣୁ, ଦହିବରା ଧରିକି ଯାଉଛି। କାଲି ବି ଏଇ ପ୍ଲେସ୍ରେ ଚାଲିକି ଯାଉଥିଲୁ, ଆଜି ବି ଏଇ ପ୍ଲେସ୍ରେ ଯାଉଥିଲୁ। ଭିତରେ ଆଜି ଭିଡ଼ିଓ କରିହେବ କି ନାହିଁ କହିପାରିବିନି। ତ ଚାଲନ୍ତୁ, ଲାଇଟ୍ ନ ଜଳିବା। ତଳକୁ ପଳେଇ ଆସିବା। ମାନେ ହେଲମେଟ୍ ପୁରେଇ ଦେଲେ ଚୁଟି ସବୁ ଖରାପ ହେଲା। ମୋ ମୁହଁ ଥାପା ଥାପା ଦେଖାଯାଉଛି ନା? ମୋର ଦେଖାଯାଉଛି, ତୋର ଜଣା ପଡୁନି। ମୋର ଦେଖାଯାଉଛି ନା? ହଁ, ହେଇଯିବ, ହେଇଛି ହେଇଛି ହେଇଛି। ସୋ ବହୁତ ଟାଇମ୍ ହେଇଗଲାଣି ଆମେ ଉପରକୁ ଆସିକି, ମାନେ ଟିକେ ରସ୍ ଥିଲା, ଦେଖେଇ ସାରିକି ଏବେ ଟିକେ ଫାଙ୍କା ହେଇଛି, ବସିଛୁ। ଦେନ୍ ଦେଖ, ସେଇ ଟାଇମ୍ରେ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବା ଦେବା ପାଇଁ, ସେଥିପାଇଁ ଭିଡ଼ିଓ ଟିକେ ବନେଇ ଦେଇଥିଲି। ଦେନ୍ ୟାପରେ ମୁଁ ଚାଲିଯିବି ଖାଇବା ପାଇଁ, କାହିଁକିନା ଲଞ୍ଚ ଟାଇମ୍ ହେଇଗଲାଣି। ଏଠି ମୋତେ ଲୋକା ହେଇ ଦେଉଛନ୍ତି କାଢ଼ିକି, କାହିଁକିନା ଆମ ପାଇଁ ବାହାରୁ ଖାଇବା ଆସିଥିଲା। ଖାଇବାଟି ଆସିଥିଲା ଭାତ, ଡାଲି, ଚଣା, ପନିର ମିକ୍ସ, ଦହି ବୁନ୍ଦି, ଏସବୁ ଖାଇବା ଆସିଥିଲା। ଖାଇ ପିଇ ସାରିକି ମୁଁ ପୁଣି ପଳେଇ ଆଇଲି ମୋ କାଉଣ୍ଟରକୁ, କାହିଁକିନା ଏଠି ବି ବସିବାର ଅଛି। ତ ଏଠି ଟିକେ ସମୟ ଫ୍ରି ପାଇକି ମୁଁ ଟିକେ ବସିଯାଇଛି। ତ ସେଇ ସମୟରେ ଆପଣମାନଙ୍କୁ ଦେଖେଇ ଦେଉଛି।
ପିଲାଗୁଡ଼ା ଦେଖନ୍ତୁ ସେଠି କେମିତି ବସିକି
ଦେଖନ୍ତୁ, ଟିକେ 2ଟା ବେଳେ ଟିକେ ଫାଙ୍କା ହେଇଛି ଆଉ ସମସ୍ତେ ଟିକେ ଗପୁଛନ୍ତି, ଖଟି କରୁଛନ୍ତି।
ସୁଜାତା ଆମର ସେଠି ପୁରା ବିଜି। ମୁଁ ଏବେ ଦେଖେଇକି ବସିଛି। କିଛି କହୁଛ? କିଛି କହୁଛ? କିଛି କହୁଛ? ଛାଡ଼, ମୋତେ ସବସ୍କ୍ରାଇବ୍ କରୁନୁ, ମୁଁ ତ ସାଙ୍ଗ ହେବିନି। ଯା, ମୋ ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରୁନୁ। ଯିଏ କରୁନୁ, ତୁ କରୁନୁ। ସବୁ ଦେଇଛି। ରହୁଛି ତାହେଲେ ପିଲାଟା ୟୁଟ୍ୟୁବ ଅପଲୋଡ଼। ଆଧିରେ ଏଇ ପିଲାଟା ଦେଖା, ଯିଏ ତନିଷ୍କ ଆସିବ ଏଇ ପିଲାଟାକୁ ଦେଖା କରିବେ। ହଁ, ୟେସ୍ ନା, ଇଏ ଗୋଟେ କାଙ୍କ ପିଲା, ଖାଲି କହୁଛି। ମୁଁ ଯେତେବେଳେ ଦେଖୁଛି ଏମିତି ହେଉଛି।
ଏଠି ଚାହୁଁ ଚାହୁଁ ହେଇଗଲାଣି ରାତି 9:30। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରୁଛି ଟାଇମ୍ଟା 9:35 ହେଇଗଲାଣି ଅଲମୋଷ୍ଟ। ଆମକୁ ଛାଡ଼ୁନାହାନ୍ତି, ମାନେ ଛାଡ଼ୁନାହାନ୍ତି ମାନେ ଆମେ ଏପର୍ଯ୍ୟନ୍ତ କହିନୁ ଯିବା ପାଇଁ। ସୋ ଭାବିଲୁ ଟିକେ ଭିଡ଼ ଥିଲା, ସେଥିପାଇଁ କହିଲୁ ଟିକେ ଲେଟ୍ରେ ଯିବୁ। ସୋ ଏଠି ସମସ୍ତେ ଟିକେ ଗପୁଛୁ। ଅଲମୋଷ୍ଟ 9:32 ହେଇଗଲାଣି। ସୋ ଏଠି ସୁଜାତା ଆଉ ସ୍ୱର୍ଣ୍ଣପ୍ରଭା ସମସ୍ତେ ଗପୁଛନ୍ତି। ଆଉ ଗପିବା ଭିତରେ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଆମର 2 ଦିନ ପାଇଁ ଜଏନିଂ ଥିଲା ଅକ୍ଷୟ ତୃତୀୟାରେ। ସୋ ସେଥିପାଇଁ ଆମେ ଆସିଥିଲୁ। କାଲିଠୁ ଆମେ ଆସିବୁନୁ।
ବ୍ଲଗ୍ରେ ବେପାର କରି କରି ଆଜିକାଲି ଦିନ ବେପାର କରୁଛି ଖାଲି। ବେପାର ତ ବେପାର ଯାହା କରିଛି ଆଉ ଛାଡ଼ ଛାଡ଼। ବ୍ୟାଙ୍ଗେଲ କାଉଣ୍ଟର ମୋ ବେବି ବ୍ୟାଙ୍ଗେଲ, ଶଙ୍ଖା, ଦୁଇଟା ତିନି ହଳ ଚୁଡ଼ି ସବୁ ବିକି ଦେଇଛି। ହେଲା, ଆମର ସରିଗଲା ଆଜି। ହେଲା, ଆମେ 2 ଦିନ କୁଣିଆ ସରିଗଲା। ଆଉ ତମର ଲାଗିଲା ସଂସ୍ଥା ଆମ ସାନରେ, ଆମ ସାନ 9:30 ହେଲାଣି।
ଆମେ ଆକ୍ଚୁଆଲି 2 ଦିନ ପାଇଁ ଆସିଥିଲୁ।
ତ ଆ ଭିତରେ ଆମର ମିଆଁ ବୋଲି ଗୋଟେ ଷ୍ଟୋର୍ ଖୋଲିଛି, ସେଇ ପିଲାଙ୍କର ଆଜି ବର୍ଥଡେ ଥିଲା ଜଣଙ୍କର। ତ ଲୋକ ବର୍ଥଡେ କେକ୍ କାଟିକି ଆମକୁ କେକ୍ ଦେଉଥିଲେ। ଆମେ ଏଠି କେକ୍ ଖାଇ ଏନ୍ଜୟ କରୁଥିଲୁ। ଆଉ ଏଇ ଟାଇମ୍ ଭିତରେ ଆମର ଉପରକୁ ଆସିଯାଇଥିଲେ ପାନ।
କାର୍ଟୁନ ଦେଖିଛ? ଯାଉଛି ମନସରେ, 2 ଦିନିଆ କୁଣିଆ ସରିଗଲା। କ'ଣ ଯାଉନୁ? ଆମର ହଁ, ଯାଉନୁ କ'ଣ କହିଦେଉଛୁ? କିନ୍ତୁ ଇଜିଲି କହିଦେଉଛନ୍ତି ଯାଉନୁ। ଆମ ଲିପୁନ ଭାଇ ବିଲିଂ କରୁଛନ୍ତି। ଏଇଟା ଚାର୍ଜ ବସେଇ ଯଦି ଭାଇଙ୍କର। ଆମେ ଯାଉଛୁ, 2 ଦିନ କୁଣିଆ ଆସିଥିଲୁ, ଟାଟା। ଆଉ ଯଦି ପରେ ଡାକିବେ, ଇଏ ଆସିପାରେ। ଆଉ ମୁଁ ତ ନଟ୍, ମୁଁ କାହିଁ ଆସିବେ?
ସୋ ଏଠି ମୁଁ ଆଶିଷ ଭାଇକି ବାଏ ବାଏ କହିକି ଆଉଛି। ଆଉ କହୁଥିଲେ ଆଶିଷ ଭାଇ ବାଏ ବାଏ କର, ସେ କଲେନି। ତ ଦେନ୍ ଆମେ ଏବେ ଚାଲିଲୁ ତଳକୁ। ସୁଜାତା ଅଲମୋଷ୍ଟ ତଳେ ଅଛି, ତ ମୁଁ ଯାଉଛି ତଳକୁ। ତଳେ ଆସି ଦେଖନ୍ତୁ, ଚେକିଂ ପାଇଁ ଯିବୁ। ଚେକିଂ ହେଇସାରି ଆମେ ବାହାରି ଗଲୁଣୁ।
ବାଏ ବାଏ, ଚାଲେ ଆ ଦିଲ୍ଲୀ, ଆମେ ଯାଉଛୁ। ଆଉ କିଛି କହୁଛ? ଡାକୁନୁ। ମାନେ ମୁଁ ସୁଜାତାକୁ ଛାଡ଼ିକି ଆସି ସାରିଲିଣି, ମୋ ଦୋକାନ ପାଖରେ ହେଇଗଲାଣି। ଆଉ ଆପଣମାନେ ଭାବୁଥିବେ ମୁଁ ଡ୍ୟୁଟି ଜଏନ୍ କଲି। ସୋ ନାହିଁ, ମୁଁ ମୋ ଦୋକାନ ଛାଡ଼ିନି, ମୋ ବିଜନେସ୍ ଛାଡ଼ିନି। ସେ ମୋ ପାଇଁ ଲକ୍ଷ୍ମୀ, ତାକୁ କେବେ ଛାଡ଼ିବିନି। ଆଣ୍ଡ ଆକ୍ଚୁଆଲି ଆମେ 2 ଦିନ ପାଇଁ ଜଏନ୍ କରିଥିଲୁ, ଯେଉଁଟାକି ଅକ୍ଷୟ ତୃତୀୟା ପାଇଁ। ସୋ 2 ଦିନ ପାଇଁ ଯାଇଥିଲୁ ଅକ୍ଷୟ ତୃତୀୟାରେ। ଭିଡ଼ ପାଇଁ ପୁରୁଣା ପିଲା କେହି ନଥିଲେ, ଆମେମାନେ ପୁରୁଣା ପିଲା ଥିଲୁ, ମୁଁ, ସୁଜାତା ଆଉ ହୋଲ୍ଡ। ସୋ 2 ଦିନ ପାଇଁ ଯାଇଥିଲୁ। ଆକ୍ଚୁଆଲି 2 ଦିନ ପାଇଁ ତନିଷ୍କ ଜଏନ୍ କରିଥିଲୁ। ସୋ ସରିଗଲା ଆମର ତନିଷ୍କ ଡ୍ୟୁଟି, ଆମେମାନେ ତନିଷ୍କରେ ଜଏନ୍ ନାହୁଁ। ତ ଏଇଟା କହିବି, ଯିଏ ବି ଏ ବ୍ଲଗ୍ଟି ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ତନିଷ୍କ ଯାଆନ୍ତୁ। ବଢ଼ିଆ ବଢ଼ିଆ ଡିଜାଇନ୍ ପାଇବେ, ବଢ଼ିଆ ବଢ଼ିଆ ଇଏ ପାଇବେ, ଭଲ ଜିନିଷ ବି ମିଳିବ ଆପଣଙ୍କୁ, ପ୍ୟୁରିଟି 100% ମିଳିବ ଆପଣଙ୍କୁ। ସୋ ଆମମାନଙ୍କର ତ ସରିଗଲା, ମୁଁ ଆସି ଘରେ ପହଞ୍ଚିଗଲିଣି। ମୋ ଝିଅ ପୁରା ବ୍ୟସ୍ତ ଅଛି, ଇଏ ଦୋକାନ ବନ୍ଦ କରୁଛନ୍ତି। ସୋ ଏବେ ଯିବି ଘରକୁ। ତ ପୁଣି ଦେଖା ହେବ। ଆଉ କ'ଣ କହିବି ତନିଷ୍କ ବିଷୟରେ ତ ମୋର ଏଇଆ ଥିଲା। ଆପଣମାନେ କେହି ଭାବିବେନି ଯେ ମୁଁ ଡ୍ୟୁଟି ଜଏନ୍ କଲି, କାହିଁକିନା ମୁଁ ମୋ ଦୋକାନରେ ହିଁ ଅଛି। କାଲିଠୁ ମୋ ଦୋକାନ ଆସିବି। ସୋ ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ମନରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।